ସମ୍ମାନ। ନାରାୟଣ ନାରାୟଣ। ମାତା, ତୁମ ବେନି ମାତାଙ୍କର କଳି ଦେଖି ହସିବ ଏ ତ୍ରିପୁରା ଜନ ମାତା, ଏ ତ୍ରିପୁରା ଜନ।
ନାରଦ, ଦେଖୁଛୁ ନାରଦ, ପାଷାଣୀ କମଳା ନିଜକୁ ବଡ଼ କହି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର।
ମାତା, ମାତା, ନାରାୟଣ। ମାତା,
କହୁଛି ଏ ବିଶ୍ୱରେ ମୋ ଠାରୁ ହେବେ ବଡ଼।
ହଁ, ମୁଁ ତୋ ଠାରୁ ବଡ଼ ହେବି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିବି ଯୁଗ ଯୁଗ ପାଇଁ।
ମାତା, ନାରାୟଣ ନାରାୟଣ
କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ନାରାୟଣ ନାରାୟଣ ନାରାୟଣ
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ? ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ।
ନାରାୟଣ। ମାତା,
ଲଜ୍ଜା ଲାଗୁନି ତୋତେ? ତୁ ପୁଣି ବଡ଼ ହେବୁ ଏ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଠାରୁ, ପୁଣି ମୋ ଠାରୁ?
ନା ମାତା, ନାରାୟଣ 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 ନାରାୟଣ। ମାତା, ମାତା, ତୁମେ ମତେ
ମାଡ଼ ତିନି ମାଡ଼। ଆରେ ଦେଖୁଛୁ ଆଖିରେ କରେ ନିଜକୁ ବଡ଼ କହି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତରେ ଧରୁଛୁ ତା ପ୍ରତି ନାରାୟଣ ନାମ।
ନା ମାତା,
ତୁ ମତେ ମଣୁଛୁ କୁଠାର। ହଁ, ତୁ ମତେ ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ଦିନେ ଧରିବୁ ସେ ପାଷାଣୀ ପ୍ରତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବି ତୁ ହିଁ ମୋ ପୁତ୍ର ନାରଦ ବୋଲି।
ମାତା, ନା ମାତା, ନା ମାତା,
ହଁ, ତୁ ହିଁ ମୋ ପୁତ୍ର ନାରଦ ବୋଲି।
ମାତା, ମାତା, କ୍ରୋଧ ଶାନ୍ତ କରନ୍ତୁ ବେନି ମାତା, କ୍ରୋଧ ଶାନ୍ତ କରନ୍ତୁ।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ ମୁଁ ତୋଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା।
ନା ମାତା, ନା
ମୁଁ ଏ ସଂସାରରେ ବଡ଼ ବଡ଼ ବଡ଼।
ମାତା,
ନା, ପଚାର ଦୁନିଆରେ ସମସ୍ତେ କହିବେ ଏ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁହିଟା ନୁହଁ ପାଷାଣ୍ଡି ତେରି, ତୁହିଟା ନୁହଁ।
ମାତା, ମାତା,
ତୋତେ
ମାତା, କ୍ଷମା ଚାହୁଁଛି ଜନନୀ। ବେନି ମାତା, ବେନି ମାତା, କଳି କରି ସାର ନାହିଁ ଆମ୍ଭର ସମ୍ମାନ। ଯାଅ ଯାଅ, ବେନି ମାତା ପଚାରେ ଏ ଦୁନିଆକୁ। ଯଦି ଏ ଦୁନିଆ ଯାହାକୁ କହିବ ବଡ଼, ସିଏ ହିଁ ହବ ଏ ଦୁନିଆ ମଧ୍ୟରେ ବଡ଼ ମାତା। ନିଜକୁ ନିଜେ ମନରେ ଅହଙ୍କାର ଭରି ବଡ଼ କହିଲେ କେହି ତୁମକୁ ବଡ଼ କହିବେନି, ବରଂ ତୁମେ ସମସ୍ତଙ୍କ ଠାରୁ ହୋଇଯିବ ନୀଚ ମାତା, ନୀଚ।
ନାରଦ,
ଅଛନ୍ତି ମାତା, ଅଛନ୍ତି ଜଣେ ମହିଳା ବିଚାରକ ବୀର। ଯାଅ ବେନି ମାତା ପଚାର, ତୁମ ମଧ୍ୟରେ କିଏ ଅଟେ ବଡ଼, କିଏ ଅଟେ ସାନ। ସେଇଠାରେ ହୋଇବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର।
ନାରଦ, କହ ନାରଦ, କିଏ ଦେବ ଆମର ଯଥାର୍ଥ ବିଚାର? କହ ନାରଦ, କିଏ ଦେବ ଆମର ଯଥାର୍ଥ ବିଚାର?
କୁହ, କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଦେବ ଲକ୍ଷ୍ମୀ ଆଉ ସାବିତ୍ରୀ ବଡ଼ ସାନର ବିଚାର?
ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ହସ୍ତିନା ନଗର ବିଚାରକ ବୀର ମା, ହସ୍ତିନା ନଗର ବିଚାରକ ବୀର, ଯାଅ ହେବେନି ବାହନ, ମାନି ମୋର ବଚନ। ବୀରବାହୁ ଅଟେ ତା ନାମ, ନ୍ୟାୟ ଧର୍ମରେ ସେ ପ୍ରବୀଣ। ବାପା, ଯାଅ ତୁମେ ତାଙ୍କ ପାଶର, ହସ୍ତିନା ଜୟନ୍ତୀ ନଗର। ଉଚିତ ବିଚାର ଦେବ ସେହି ବୀରମା, ଉଚିତ ବିଚାର ଦେବ ସେହି ବୀର, ଯାଆନ୍ତୁ ମାତ୍ରା ଭୁବନ, ମାନି ମୋର ବଚନ।
ଚିନ୍ତା ହୋଇଯିବ ଦୂର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାଆନ୍ତୁ ବାହାନ, ନ କରି ସଂଗ୍ରାମ ଯାଆନ୍ତୁ ବାହାନ, ବିଚାରିବେ ଆଶା ସ୍ଥାନ, ଯିବ ତୁମ୍ଭ ସନମାନ।
ନାରଦ, କଣ କହିଲୁ ନାରଦ?
ମାତା। ହଁ ମାତା।
ହତିଲାରେ ସେ ରାଜା ବୀରବାହୁ ଦେବା ଆମର ଯଥାର୍ଥ ବିଚାର, ଏହା କଣ ସତ୍ୟ ନାରଦ?
ମାତା। ହଁ ମାତା, ବିଶ୍ୱାସକୁ ଦୃଢ କରି ଯାଅ ତାଙ୍କ ବାସ ମାତା, ସେଇଠାରେ ମିଳିବ ତୁମ ପେନି ମାତାଙ୍କର ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ।
ହଁ ମାତା।
ଚାଲ ଚାଲ, ଧରି ଦମ୍ଭ ବଳ ପାଇବୁ ସେଠାରେ ଯୋଗ୍ୟର ବିଚାର, ଠିକ ବିକ୍ରମାଦିତ୍ୟଙ୍କ ପରି।
ନାରାୟଣ।
ଆଲୋ ଚାଲ।
ତେବେ ଚାଲ ଟେରି,
ମାତା।
ଦେଖିବା ଦେଖିବା ବିଚାର କିଏ ହେବ ବଡ଼। ନା ଏ ପାଷାଣ୍ଡୀ ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ନାରାୟଣ ନାରାୟଣ।
ଚାଲୁ ଲୋ, ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ ଦେଖିବୁ, ବିଚାର ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ହେବୁ ମୋର ପାଦ ସେବିକା ଦାସୀ।
ହଁ ମାତା। ମାତା।
କାହିଁକି ନା ହଂସଟା ସାଙ୍ଗରେ ବକଟା କେବେ ରହିବ ସମାନ। ଆଲୋ ଚାଲୁ ଲୋ, ଆଲୋ ଚାଲ
ଚାଲେ ଲୋ।
ନାରାୟଣ ନାରାୟଣ ନାରାୟଣ।
ନାରଦ, ତତେ ମୁଁ ମନା କରିଥିଲି ନା, ତତେ ମୁଁ ମନା କରିଥିଲି ନା ତୁଣ୍ଡ ନ ଧରିବା ପାଇଁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ହଁ ମାତା। ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ମୁଁ କଥା ଦଉଛି ମାତା। ହେଲେ ମାତା, ମୁଁ ପରା ତୁମ ପୁତ୍ର ମାତା।
ହଁ
ପୁତ୍ର ଯଦି କରେ ଦୋଷ, ମାତାଙ୍କର ନାହିଁ କି କ୍ଷମା ଦବାର ଅଧିକାର?
ନାରଦ,
କ୍ଷମା କରିଦିଅନ୍ତୁ ମାତା, ଆଉ ଦିନ ହେଲେ ତୁଣ୍ଡରୁ ନ ଧରିବି ସେ ପ୍ରଭୁଙ୍କର। ନାରାୟଣ ନାରାୟଣ ନାରାୟଣ।
ମୂର୍ଖ, ମନା କଲା ପରେ ବି ମୋହରି ସମ୍ମୁଖ ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା।
ମୁଁ ତତେ କଦାପି କ୍ଷମା କରିବିନି।
ମାତା।
ମୁଁ ତତେ ଆଜି ଦେବି ଉପଯୁକ୍ତ ଶିକ୍ଷା। ମୁଁ ତତେ ଅଛି।
ମାତା।
ନାରଦ, ଭଲେ ଭଲେ କହିଦେଉଛି, ମନରୁ ସବୁଦିନ ପାଇଁ ଭୁଲିଯା ସେ ପାଷାଣ୍ଡୀ ପତି ନାରାୟଣ ନାମ, ନହେଲେ ମୁଁ ସବୁଦିନ ପାଇଁ ଭୁଲିଯିବି ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି।
ମାତା। ନା ମାତା, ନା।
ହଁ, ମୋହର ଗୋଟେ ପୁତ୍ର ନାରଦ ଥିଲା।
ମାତା, ମାତା, ମାତା। ନାରାୟଣ ନାରାୟଣ ନାରା। ନା ନା, ନାରାୟଣ ନାମ ଧରିବି ନାହିଁ, କିଏ ମାଡ଼ ଖାଇବି। ହେଲେ ନାମ ପରା ମୋର କଳିଆ ନାରଦ। ତୁମେ ଯେତେ ମାଡ଼ ଗାଳି ଦେଲେ କଣ ହେବ ମାତା? ଗାଉଛି ଗାଉଥିବ ଏ ତୁଣ୍ଡ ସଦା ସର୍ବଦା ସେ ପ୍ରଭୁଙ୍କର।